ଲୋକସଭା ପାଇଁ ଏକ ବାର 400 ପାର।
ସାର୍, ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ଯିଏ ଗୋଟେ
ଲୋକ ତ ଚାହୁଁଛନ୍ତି ଅପରାଜିତାକୁ, ଆଉ ମନ୍ମଥ କହିଲେ କଣ ହେବ? ଲୋକ ତ ଚାହୁଁଛନ୍ତି ଅପରାଜିତା। ସେ ହଉଛି ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ, କେବଳ ଓଡ଼ିଶାରେ ନୁହଁ।
କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍।
ହାରିବ, ଦେଖିବା, ଯାହା ଭୋଟ ଦେବେ ଆଉ କଣ, କିନ୍ତୁ ସାରଙ୍କର କନଫର୍ମ।
ସମ୍ମାନ ନାଇଁ, ଆପଣଙ୍କ ଶୁଣ। ନାଇଁ, କିନ୍ତୁ ନାଇଁ, ସାର୍, ଏ ଗୋଟେ ମିନିଟ୍, 1 ମିନିଟ୍, 1 ମିନିଟ୍। 400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ,
ସବୁ ସର୍ଭେ ତ ଦେଇ ସାରିଲାଣି, ସବୁ ସର୍ଭେ ରିପୋର୍ଟ ଦେଇ ସାରିଲାଣି ଅପରାଜିତା ନମ୍ବର 1।
ନାଇଁ, ଆପଣ ଯାହାକୁ ଦବାକୁ ଚାହୁଁଛନ୍ତି,
ଆଶୀର୍ବାଦ କରନ୍ତୁ।
ଆପଣଙ୍କର ଏଇଟା ନାଇଁ,
ହଁ, ଆଶୀର୍ବାଦ ଏଥିରେ ଆଶୀର୍ବାଦ
ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମୁଁ ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିଥିଲି। ଆପଣଙ୍କର କୋଉ କ୍ୟାଣ୍ଡିଡେଟକୁ ଦବାର ଅଛି ମୁଁ ଆଉ 400 ପାର, 500 ପାର ଆପଣଙ୍କ ଉପରେ।
ସିଏ ଅଲଗା କଥା।
ସେଟା ତାଙ୍କ ବ୍ୟକ୍ତିଗତ ମତ ଭାଇ, ସେଟା ତାଙ୍କ ବ୍ୟକ୍ତିଗତ ମତ।
ଆଶୀର୍ବାଦ ମାଗୁଛି, ସେ 400 ପାର। ମୁଁ ଆପଣଙ୍କ 400 ଦରକାର ନାହିଁ ମୋର।